ଘନୀଭୂତ ହେଉଛି ୟୁକ୍ରେନ୍ କ୍ରାଇସିସ୍। ରୁଷ ଓ ଆମେରିକା ନେତୃତ୍ୱାଧୀନ ନାଟୋ ବାହିନୀ ମଧ୍ୟରେ ବଢ଼ୁଛି ବିବାଦ। ସେପଟେ ଆଫଗାନିସ୍ତାନ ସ୍ଥିତି ପରି ସମସ୍ୟା ଉପୁଜିବା ଆଶଙ୍କା କରି ଭାରତ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ୟୁକ୍ରେନ୍ରେ ରହୁଥିବା ପ୍ରାୟ 18,000 ଭାରତୀୟ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ନାଗରିକଙ୍କୁ କିଏଭ୍ ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ନିଜ ନିଜ ନାମ ତୁରନ୍ତ ପଞ୍ଜୀକରଣ କରିବା ଲାଗି ନିର୍ଦ୍ଦେଶ ରହିଛି। ସେହିପରି ୟୁକ୍ରେନ୍ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଆବଶ୍ୟକ ହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେଣେ ରୁଷ ଆମେରିକା ମଧ୍ୟରେ ଜାରି ଉତ୍ତେଜନା ପ୍ରଶମିତ କରିବା ଲାଗି ଭାରତ ଉଦ୍ୟମ ଆରମ୍ଭ କରିଛି। ପ୍ରଥମ ଥର ଲାଗି କୂଟନୈତିକ ସ୍ତରରେ ମୁହଁ ଖୋଲିଛି ଭାରତ। ଯୁଦ୍ଧ ବଦଳରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ୟୁକ୍ରେନ୍ ପ୍ରସଙ୍ଗରେ ଏକ ଯୁଦ୍ଧ ଚାହେଁ ନାହିଁ ବୋଲି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଥିଲେ ସୁଦ୍ଧା ଆମେରିକା ନେତୃତ୍ୱାଧୀନ ନାଟୋ ବାହିନୀ ରୁଷ ଉପରେ ହମଲା କରିବା ଲାଗି ସମସ୍ତ ପଦକ୍ଷେପ ନେଇଛନ୍ତି। ଏପରି ଅବସ୍ଥାରେ ଭାରତ ପକ୍ଷରୁ କୂଟନୈତିକ ସମାଧାନ ଲାଗି ଉଦ୍ୟମ ଆରମ୍ଭ ହୋଇଛି। ଯଦିଓ ୟୁକ୍ରେନ୍ ସମସ୍ୟାକୁ ନେଇ ଭାରତ ନିଜକୁ ନିରପେକ୍ଷ ରଖିବାକୁ ଚେଷ୍ଟା କରୁଛି, ତଥାପି କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛି। ସେପଟେ ରୁଷକୁ ଚୀନର ସମର୍ଥନକୁ ନେଇ ସ୍ଥିତି ଅଧିକ ସଙ୍କଟଜନକ ହେଉଛି। ଏହାର ପ୍ରଭାବ ଭାରତ ଉପରେ ପଡ଼ିବାର ଆଶଙ୍କା ରହିଛି। ଭାରତକୁ ରୁଷ S-400 missile system ଦେବା ପରଠାରୁ ଆମେରିକାର ଗୁଡବୁକ୍ରେ ଏହି ଦୁଇ ରାଷ୍ଟ୍ର ନାହାନ୍ତି। ପୂର୍ବତନ ବୈଦେଶିକ ସଚିବ କନୱାଲ ସିବଲ କହିଛନ୍ତି, ୟୁକ୍ରେନ୍କୁ ନେଇ ସଙ୍କଟ ଦିନକୁ ଦିନ ଜଟିଳ ହେଉଥିବା ବେଳେ ଭାରତ କାହାର ପକ୍ଷଭୁକ୍ତ ହେବା ଅନୁଚିତ। ଗତ ଶୁକ୍ରବାର ମସ୍କୋ ସହ ନୂଆଦିଲ୍ଲୀର ମଜବୁତ ସମ୍ପର୍କ ନେଇ ଭାରତ ଦର୍ଶାଇଥିଲା।